ମାମଲା ଧାର୍ମିକ ଆସ୍ଥା, ସାଂସ୍କୃତିକ ପରିଚୟ ଭିତରେ ଏବେ ଛନ୍ଦି ହୋଇପଡ଼ିଛି। ଅକ୍ଷୟ ତୃତୀୟା ଭଳି ପବିତ୍ର ଦିନରେ ପଶ୍ଚିମବଙ୍ଗ ଦୀଘାର ସମୁଦ୍ର କୂଳେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହେଲା। ପର୍ଯ୍ୟଟନ ସ୍ଥଳ ଦୀଘାରେ ଏହି ମନ୍ଦିରକୁ ମନ୍ଦିର ନୁହେଁ, ଧାମ ନାମ ଦିଆଗଲା। ଜଗନ୍ନାଥଙ୍କ ସହ ଭକ୍ତି ହେଲେ ଧାମ ପ୍ରତି ଏହା କେମିତି ପ୍ରୀତି ମମତାଙ୍କର। ପୁରୀ ଧାମକୁ ମାନସିକ ଭାବେ କେହି ବାଦ୍ ଦେଇପାରିବେ ନାହିଁ ଯେ ପୁରୀ ବ୍ୟତୀତ ଆଉ ଗୋଟେ ଧାମ କୁଆଡ଼େ ବି ହେଉଛି ବୋଲି। ଏହିଭଳି ଅଗାଢ଼ ବିଶ୍ୱାସ ରହିଛି ଜଗନ୍ନାଥ ପ୍ରେମୀଙ୍କର। ଓଡ଼ିଶାବାସୀ ଯେ ରାଜ୍ୟ ଓ ବାହାରେ ବି ବାସ କରୁଛନ୍ତି, ଜାଣିଛନ୍ତି ଯେ ଓଡ଼ିଶାର ପରିଚୟ ପୁରୀ। ଓଡ଼ିଶାର ଅର୍ଥ ବାହାର ଲୋକମାନେ ପୁରୀ ଧାମ ହିଁ ଜାଣନ୍ତି। ଏହି ସମୟରେ ବଙ୍ଗରେ ମନ୍ଦିର ନିର୍ମାଣ ହୁଏ ଧାମ ନାମ ସହ, ଆଉ ଅତି ଦର୍ପେ ହତ ଲଙ୍କା ଭଳି ମମତା ଏତିକି ବେଳେ ପ୍ରତିକ୍ରିୟା ଦିଅନ୍ତି, ମନ୍ଦିର ନିର୍ମାଣରେ କିଛି ଅସୁବିଧା ନାହିଁ। ଦକ୍ଷିଣକାଳୀଙ୍କୁ ନେଇ ମନ୍ଦିର ସ୍ଥାନେ ସ୍ଥାନେ ଅଛି, ତେବେ ଜଗନ୍ନାଥଙ୍କ ନାମରେ ହେଲେ ଅସୁବିଧା କେଉଁଠି?
ମନ୍ଦିର, ତୀର୍ଥ ଏଇଟା ସାରା ଭାରତବର୍ଷରେ ଖୁନ୍ଦିକି ହେଇକି ଅଛି। ଯୁଆଡ଼େ ଆପଣ ଦେଖିବେ ଗୋଟେ ମନ୍ଦିର ଥିବ ଏବଂ ସେ ମନ୍ଦିର କେତେ ଗୁଡ଼ିଏ ମନ୍ଦିର ଗୋଟେ ତୀର୍ଥ ହେଇଥିବ ଏବଂ କେତେ ଗୁଡ଼ିଏ ତୀର୍ଥକୁ ନେଇକି ଗୋଟେ ଧାମ ହେବ। ସାରା ଭାରତବର୍ଷରେ ଚାରୋଟି ଧାମ ରହିଛି ହିନ୍ଦୁମାନଙ୍କର, ଯେଉଁଟା ଆପଣଙ୍କର ହିନ୍ଦୁଙ୍କର ଏଇ ଚାରୋଟି ଧାମ ହେଉଛି ବଦ୍ରିନାଥ, ଦ୍ୱାରକାନାଥ, ରାମେଶ୍ୱର ଧାମ ଏବଂ ପୁରୀ ଧାମ। ଏ ଧାମ ଅନ୍ୟ ନାଁ ବି ଆପଣ ଦେଇପାରିବେନି, କାରଣ ଏଇସବୁ ଧାମଟା ପ୍ରତିଷ୍ଠିତ ଧାମ। ନିଜେ ଆଦି ଶଙ୍କରାଚାର୍ଯ୍ୟ ଏ ଧାମରେ ତାଙ୍କର ନିଜର ଚାରି ଶିଷ୍ୟଙ୍କୁ ପ୍ରତିଷ୍ଠିତ କରେଇଥିଲେ ଏବଂ ପୁରୀରେ ପଦ୍ମପାଦଙ୍କୁ ଆଣିକି ଗୋବର୍ଦ୍ଧନ ପୀଠ ପ୍ରତିଷ୍ଠା କରିଥିଲେ। ତେଣୁ ଏ ଧାମକୁ ଆପଣ କୌଣସି ଜାଗାରେ ପୁରୀ ଧାମ, ଶ୍ରୀକ୍ଷେତ୍ର ଧାମ ଆପଣ କରିପାରିବେନି। ଆପଣ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିପାରିବେ। ଜଗନ୍ନାଥ ବିଭିନ୍ନ ଜାଗାରେ ବିଭିନ୍ନ ଦେବାଦେବୀ ମନ୍ଦିର ପ୍ରତିଷ୍ଠା ହୋଇପାରିବ ଏବଂ ସେଠାରେ ମଧ୍ୟ ହିନ୍ଦୁମାନଙ୍କର ଆସ୍ଥା ରହିବ। କିନ୍ତୁ ଏଇଠି ଯେଉଁ ଧାମ, ଇଏ ସବୁ ତୀର୍ଥମାନଙ୍କର ରଜା ଆସୁ।
ଆମେ ସମୟ ସମୟରେ ତୀର୍ଥ, ଧାମ ଓ ମଠ ମନ୍ଦିର ଦର୍ଶନ କରିଥାଉ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ତୀର୍ଥ, ଧାମ, ମଠ ଓ ମନ୍ଦିରରେ କ'ଣ ଅନ୍ତର ଅଛି? ଆସନ୍ତୁ ଜାଣିବା ଏହି ସ୍ଥାନମାନଙ୍କ ଅର୍ଥ ଓ ପାର୍ଥକ୍ୟ। ଆଗାମୀ ଦିନରେ ଆପଣ ଯଦି ଏହିଭଳି ଧାର୍ମିକ ସ୍ଥାନ ସବୁ ବୁଲିଯାଆନ୍ତି, ତେବେ ଜାଣି ରଖନ୍ତୁ କେଉଁ ସ୍ଥାନ କ'ଣ ପାଇଁ ବିଖ୍ୟାତ। ଟେମ୍ପଲ ଶବ୍ଦର ଅର୍ଥ ଲାଟିନ୍ ୱାର୍ଡ ଟେମ୍ପଲରୁ ଆସିଛି, ଯାହାର ଅର୍ଥ ଧାର୍ମିକ ଓ ଆଧ୍ୟାତ୍ମିକ ନୀତି ନିୟମ। ପ୍ରାର୍ଥନା ଓ ତ୍ୟାଗର ଏକ ବୃତ୍ତ ଭାବେ ମନ୍ଦିରକୁ ଦେଖାଯାଏ। ମନ୍ଦିରରେ ଦର୍ଶନ କରିବା ଯେତେ ମହତ୍ତ୍ୱ ରଖେ, ତାହାଠାରୁ ଅଧିକ ଏହା ପଛରେ ଥିବା ବିଶ୍ୱାସ, କାହାଣୀ ଓ ଆଧ୍ୟାତ୍ମକୁ ଜାଣି ରଖିବା ବି ଦରକାର, ଯାହାଦ୍ୱାରା ପୂଜା ଆହୁରି ସାର୍ଥକ ହୋଇଯାଏ। ମନ୍ଦିର ପୂଜା ଆରାଧନା କରିବା ପାଇଁ ଏକ ନିଶ୍ଚିତ ସ୍ଥାନକୁ କୁହାଯାଏ, ଅର୍ଥାତ୍ ଦେବସ୍ଥାନ, ଯେଉଁଠି ଆରାଧ୍ୟ ଦେବଙ୍କ ଚିନ୍ତନ କରାଯାଏ ଓ ସେଠାରେ ହିଁ ମୂର୍ତ୍ତି ଇତ୍ୟାଦି ରଖି ଧ୍ୟାନ କରାଯାଏ। ଏହିଭଳି ସ୍ଥାନକୁ ମନ୍ଦିର କୁହାଯାଏ। ମନ୍ଦିର ଯେଉଁଠି ଭଗବାନଙ୍କ ମୂର୍ତ୍ତିକୁ ସ୍ଥାପିତ କରାଯାଏ। ସେଥିପାଇଁ ଯଦି କୌଣସି ମନ୍ଦିରରେ ଧାମର ବ୍ୟବହାର କରାଯାଉଛି, ତେବେ ଏହା ଉଚିତ ନୁହେଁ। ଧାମ ଏକମାତ୍ର ଆଉ ମନ୍ଦିର ବିଭିନ୍ନ ସ୍ଥାନରେ ଥାଏ।
ସାରା ଭାରତବର୍ଷରେ ଆପଣଙ୍କର ଚାରିଟା ଧାମ ଆମର ରହିଛି। ଗୋଟେ ହେଉଛି ଆପଣଙ୍କର ହିମାଳୟରେ ରହିଛି ବଦ୍ରିନାଥ ଧାମ ଏବଂ ଯେଉଁଠି ବଦ୍ରିନାରାୟଣ ପୂଜା ହେଉଛନ୍ତି। ରାମେଶ୍ୱରମ ନିକଟରେ ରାମନାଥ ଧାମ, ସେଠି ରାମେଶ୍ୱର ରାମଙ୍କର ଦ୍ୱାରା ପ୍ରତିଷ୍ଠିତ ମହାଦେବ ପୂଜା ହେଉଛନ୍ତି, କିନ୍ତୁ ସେଟା ହେଉଛି ବୈଷ୍ଣବ ଓ ଶୈବମାନଙ୍କର ପୀଠ। ଏବଂ ଦ୍ୱାରକାନାଥରେ ଦ୍ୱାରକାଧୀଶ ପୂଜା ହେଉଛନ୍ତି, ସେ କୃଷ୍ଣ ଭଗବାନ ପୂଜା ହେଉଛନ୍ତି, ସେ ବି ଗୋଟେ ପୀଠ। ଏବଂ ଶ୍ରୀ ଜଗନ୍ନାଥ ପୁରୀ ଯେଉଁଟା ଶ୍ରୀକ୍ଷେତ୍ର, ଏଠି ପୁରୀ ଧାମ, ଏଠାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୂଜା ହେଉଛନ୍ତି। ତ ଜଗନ୍ନାଥ ମହାପ୍ରଭୁ ବିଭିନ୍ନ ଯୁଗରେ ବିଭିନ୍ନ ଧାମ, ଯେମିତି ସତ୍ୟ ଯୁଗରେ ଆପଣଙ୍କର ହେଉଛି ବଦ୍ରିନାଥ ଧାମ, ତ୍ରେତୟା ଯୁଗରେ ହେଉଛନ୍ତି ରାମେଶ୍ୱର ଧାମ, ଦ୍ୱାପର ଯୁଗରେ ହେଉଛନ୍ତି ଦ୍ୱାରକାଧୀଶ ଧାମ ଏବଂ କଳି ଯୁଗରେ ହେଉଛନ୍ତି ଶ୍ରୀ ଜଗନ୍ନାଥ ଧାମ। ଏ ଚାରି ଯୁଗର ଚାରି ଦେବତାକୁ ଚାରି ଧାମ କୁହାଯାଉଛି।
ଚାରିଧାମର ଯାତ୍ରା କଲେ ବ୍ୟକ୍ତିଙ୍କୁ ମୋକ୍ଷ ପ୍ରାପ୍ତି ହୁଏ। ଏହି ଚାରିଧାମ ଭାରତର ଚାରି ଦିଗରେ ଅଛି। ଏହି ତୀର୍ଥର ବହୁତ ମହତ୍ତ୍ୱ ରହିଥାଏ। ସନାତନ ଧର୍ମରେ ଧାମର ମହତ୍ତ୍ୱ ବହୁତ ଅଧିକ ରହିଛି। ଏଭଳି ମାନ୍ୟତା ରହିଛି କି ଭଗବାନ ବିଷ୍ଣୁ ରାମେଶ୍ୱରମରେ ସ୍ନାନ କରନ୍ତି, ପୁରୀରେ ଅବଢ଼ା ଗ୍ରହଣ କରନ୍ତି, ବଦ୍ରିନାଥରେ ଧ୍ୟାନ କରନ୍ତି ଓ ଦ୍ୱାରିକାରେ ବିଶ୍ରାମ କରନ୍ତି। ସେଥିପାଇଁ ଏହିସବୁ ପବିତ୍ର ସ୍ଥାନମାନଙ୍କୁ ଚାରିଧାମ କୁହାଯାଏ। ଅଷ୍ଟମ ଶତାବ୍ଦୀରେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଏହି ଚାରିଧାମ ସ୍ଥାପନା କରାଗଲା। ଧାମର ଅର୍ଥ ହେଉଛି ଏକ ପବିତ୍ର ସ୍ଥାନ। ମାନବ ସଭ୍ୟତା ଆରମ୍ଭରୁ ଶ୍ରୀକ୍ଷେତ୍ର ପୁରୀରେ ଜଗନ୍ନାଥ ଧାମ ରହିଛି, ଯାହା ବିଶ୍ୱନିୟନ୍ତାଙ୍କ କୋଟି କୋଟି ଭକ୍ତଙ୍କ ପାଇଁ ବଡ଼ ଦାଣ୍ଡରେ ଅବସ୍ଥିତ। ଶ୍ରୀ ଜଗନ୍ନାଥଙ୍କ ଇତିହାସ ଋଗ୍ବେଦ ସହ ଜଡ଼ିତ। ତିନି ଠାକୁରଙ୍କ ପ୍ରତିବର୍ଷ ଲିମ ଓ ଦାରୁ ବିଗ୍ରହ କରାଯାଏ।
ବାର୍ଷିକ ରଥଯାତ୍ରାରେ ତିନି ଠାକୁର ରଥାରୂଢ଼ ହୁଅନ୍ତି ଓ ମାଉସୀ ମା ମନ୍ଦିର ଯାଆନ୍ତି, ଯାହା ଯୁଗ ଯୁଗରୁ ପରମ୍ପରା ରହିଆସିଛି। ତୀର୍ଥ ସେହି ସ୍ଥାନ ଯେଉଁଠି ବସି ଜଣେ ଜୀବାତ୍ମା ନିଜର ଉଦ୍ଧାର କରିଥିବେ, ତାଙ୍କୁ ସେହି ସ୍ଥାନରେ ମୋକ୍ଷ ପ୍ରାପ୍ତି ହୋଇଥିବ, ଯେମିତିକି କାଶୀ, ମଥୁରା, କାଞ୍ଚି, ଉଜ୍ଜୈନ, ଚିତ୍ରକୂଟ ଆଦି। ମଗଧ କ୍ଷେତ୍ରରେ ଗୋଟାଏ ତୀର୍ଥ ଅଛି ଗୟା। ଏହିସବୁ ତୀର୍ଥମାନଙ୍କ ଭିତରେ ପ୍ରୟାଗରାଜ ଅର୍ଥାତ୍ ସବୁ ତୀର୍ଥର ରାଜା ପ୍ରୟାଗରାଜକୁ ସର୍ବଶ୍ରେଷ୍ଠ ତୀର୍ଥ କୁହାଯାଏ। ଧାମର ଅର୍ଥ ହେଉଛି ନିବାସ ସ୍ଥାନ। ଧାମ ସେହି ସ୍ଥାନକୁ କୁହନ୍ତି ଯେଉଁଠାରେ ଭଗବାନ ନିଜେ ଜନ୍ମ ନେଇଥିବେ, ସେଠାରେ ରହିଥିବେ କିମ୍ବା ସେହି ସ୍ଥାନରେ ଲୀଳାଖେଳା କରିଥିବେ, ଯାହାଦ୍ୱାରା ସେହି ସ୍ଥାନ ପବିତ୍ର ହୋଇଯାଏ, ଯେମିତି କେଦାରନାଥ, ଜଗନ୍ନାଥ ଧାମ।
ଏଇ ଯେଉଁ ଚାରୋଟି ଧାମ ଆପଣ ଦେଖିବେ, ଭାରତବର୍ଷର ଚାରି କୋଣରେ ଚାରିଟା ଧାମ ଅଛି। ଏ ଧାମକୁ ଶଙ୍କରାଚାର୍ଯ୍ୟ କେବଳ ଧାମ ଶଙ୍କରାଚାର୍ଯ୍ୟ ନିଜେ ଏଇସବୁ ଧାମରେ ଶଙ୍କରାଚାର୍ଯ୍ୟଙ୍କର ପୀଠ ମଧ୍ୟ ସେଠି ତିଆରି କରାହେଇଛି। ଯେ ବଦ୍ରିନାଥ ଧାମରେ ଆପଣଙ୍କର ଜ୍ୟୋତିର୍ମଠ, ଏଠି ହେଉଛି ଆପଣଙ୍କର ଶ୍ରୀଙ୍ଗେରୀ ମଠ, ପୁରୀରେ ହେଉଛି ଗୋବର୍ଦ୍ଧନ ମଠ, ଦ୍ୱାରକାରେ ମଧ୍ୟ ଗୋଟେ ପୀଠ ଅଛି। ତେଣୁ ଏଇ ଚାରି ଧାମରେ ଚାରିଟା ପୀଠ ଶଙ୍କରାଚାର୍ଯ୍ୟ ରହିଛନ୍ତି, ଯେ କି ଏଇ ଯେଉଁ ଧର୍ମ ପୀଠ ଅଛି, ଚାରି ଧାମ ଅଛି, ସେ ଚାରି ଧାମର ସଂସ୍କୃତି, ତାଙ୍କର ପରମ୍ପରା କେମିତି ରକ୍ଷା ହେବ, ଏଇଟା ହେଉଛି ତାଙ୍କର ଦାୟିତ୍ୱ।
ମଠ ସେହି ସ୍ଥାନ ଯେଉଁଠାରେ ଗୁରୁ ଓ ଶିଷ୍ୟ ଗ୍ରନ୍ଥ ଉପରେ ବିଚାର ବିମର୍ଶ କରନ୍ତି ଓ ଧାର୍ମିକ ଶିକ୍ଷାକୁ ଜୀବିତ ରଖିଥାନ୍ତି। ମଠ ଏକ ଏହିଭଳି ଶବ୍ଦ ଯାହାର ବହୁ ଧାର୍ମିକ ଅର୍ଥ ଅଛି। ବୌଦ୍ଧ ମଠକୁ ବିହାର କୁହାଯାଏ। ଖ୍ରୀଷ୍ଟିଆନ ଧର୍ମରେ ଏହାକୁ ମୋନାଷ୍ଟ୍ରି କୁହାଯାଏ। ଭାରତ ଭୂମିରେ ଚାରି ମଠକୁ ଆଦି ଶଙ୍କରାଚାର୍ଯ୍ୟ ସ୍ଥାପିତ କରିଥିଲେ, ଯାହାର ମଧ୍ୟରୁ ଶ୍ରୀଙ୍ଗେରୀ ମଠ, ଗୋବର୍ଦ୍ଧନ ମଠ, ଶାରଦା ମଠ, ଜ୍ୟୋତିର୍ମଠ ଅନ୍ୟତମ ରହିଛି। ମଠ ସେହି ସ୍ଥାନ ଯେଉଁଠାରେ ଗୁରୁ ଓ ଶିଷ୍ୟ ଧାର୍ମିକ ଶିକ୍ଷାକୁ ଭବିଷ୍ୟତ ପିଢ଼ି ପାଇଁ ସଂରକ୍ଷିତ କରି ରଖିଥାନ୍ତି, ଯେମିତିକି ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପିତ କରାଯାଇଥିବା ଚାରି ମଠ। ମଠ ଯେଉଁଠି ଗୁରୁ ନିଜ ଶିଷ୍ୟଙ୍କୁ ଶିକ୍ଷା, ଦୀକ୍ଷା, ଦଣ୍ଡ ଓ ଉପଦେଶ ଦେଇଥାନ୍ତି। ପୁରୀରୁ ଆଲୋକଙ୍କ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।